ରାତାରାତି ସରକାର ପରିବର୍ତ୍ତନ କରିଦେଲେ ସୁଦାନ ଗୁରୁଙ୍ଗ। ଗୋଟିଏ ଡାକରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଯୁବକ। ଏବେ ସୁଶୀଲାଙ୍କ ଶରଣରେ ପଶିଛନ୍ତି ଜେନ୍ଜେର ମୁଖ୍ୟ। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ଗତ କିଛି ଦିନ ଧରି ଚାଲିଥିବା ବିରୋଧ ପ୍ରଦର୍ଶନ ପରେ ନୂତନ ସରକାର ଶେଷରେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ନେପାଳରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ସେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତେବେ ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ଉତ୍ସବରେ ସୁଦାନ ଗୁରୁଙ୍କ ସମେତ ଅନେକ ଯୁବନେତା ରହିଥିଲେ ଉପସ୍ଥିତ। ନେପାଳରେ ଅନ୍ତରୀଣ ସରକାର ଗଠନରେ ସୁଦାନ ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଜେନ୍ଜେ ବିପ୍ଳବର ମୁଖ୍ୟ ସୂତ୍ରଧର ହେଉଛନ୍ତି ଏହି ସୁଦାନ। ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ଉତ୍ସବର ଏକ ଫଟୋରେ ଦେଖିବାକୁ ମିଳିଛି ଯେ ସୁଦାନ ଗୁରୁଙ୍ଗ ସୁଶୀଳାଙ୍କ କାର୍କିଙ୍କ ପାଦତଳେ ଆଣ୍ଠୁ ମାଡ଼ି ନମସ୍କାର କରୁଛନ୍ତି। ତେବେ ଏହି ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ ସୁଶୀଳା କାର୍କି ଏବଂ ସୁଦାନ ଗୁରୁ ନୂତନ ନେପାଳ ପ୍ରତିଷ୍ଠାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ସୁଦାନ ଗୁରୁଙ୍ଗ କିଏ, ଯାହାକୁ କି ଜେନ୍ ଜେଡ୍ ବିପ୍ଳବର ମୁଖ୍ୟ ନାୟକ ବୋଲି କୁହାଯାଉଛି? ତେବେ ନେପାଳ ଯୁବପିଢ଼ିଙ୍କର ମଙ୍ଗ ଧରିଛନ୍ତି ଏହି ସୁଦାନ ଗୁରୁଙ୍ଗ, ଯାହାଙ୍କ ଇସାରାରେ ଯୁବପିଢ଼ି ଦଙ୍ଗା କଲେ ଆଉ ସରକାର ବି ପରିବର୍ତ୍ତନ କରିଦେଲେ। ପୂର୍ବ ସରକାର ଓଲି ଦେଶ ଛାଡ଼ି ପଳାୟନ କରିଛନ୍ତି। ସୁପ୍ରିମକୋର୍ଟରେ ନିଆଁ ଜଳିଲା, ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲା ନେପାଳ ଦଙ୍ଗା। ନିଜ ମନ ମୁତାବକ ସରକାର ଗଠନ କରିଛନ୍ତି ଏମାନେ। ତେବେ ଆସନ୍ତୁ ଜାଣିବା କିଏ ଏହି ମହାନାୟକ ନା ଖଳନାୟକ, ଯାହାଙ୍କ ନେତୃତ୍ୱ ରାତାରାତି ସରକାର ବଦଳାଇ ଦେଇଛି। ତେବେ ସୂଚନା ରହିଛି, ସୁଦାନ ଗୁରୁଙ୍ଗ ହେଉଛନ୍ତି ଜଣେ ଯୁବନେତା। ଆଜି ତାଙ୍କୁ ନେପାଳର ଯୁବପିଢ଼ିଙ୍କର ସ୍ୱର ବୋଲି କୁହାଯାଉଛି। ସୁଦାନ ଗୁରୁଙ୍ଗ ଏବଂ ତାଙ୍କ ସମର୍ଥକମାନେ ନେପାଳରେ କେପି ଓଲି ସରକାରଙ୍କୁ କ୍ଷମତାରୁ ବାହାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରକୃତରେ ଏହି ପ୍ରତିବାଦ ଓଲି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆରମ୍ଭ ହୋଇଥିଲା, ଯେଉଁଥିରେ ସରକାର ସୋସିଆଲ ମିଡିଆକୁ ନିଷିଦ୍ଧ କରିଥିଲେ। ତେବେ ଏହାପରେ ହାମି ନେପାଳ ନାମକ ଏକ ସଂଗଠନ ଯୁବକମାନଙ୍କୁ ସଂଗଠିତ କରିବା ଆରମ୍ଭ କରିଥିଲା। 36 ବର୍ଷୀୟ ସୁଦାନ ଗୁରୁଙ୍ଗ ଏହି ସଂଗଠନର ନେତା ଥିଲେ। ସୁଦାନ ଗୁରୁଙ୍ଗ ଏହି ସୁଯୋଗ ନେଇ ଯୁବକମାନଙ୍କୁ ତାଙ୍କର ବାର୍ତ୍ତା ଦେଇଥିଲେ ଏବଂ ତାପରେ ଯାହା ଘଟିଥିଲା ତାହା ସମଗ୍ର ବିଶ୍ୱ ଦେଖୁଛି। ନିଜକୁ ଜଣେ କର୍ମୀ ବୋଲି କୁହନ୍ତି ସୁଦାନ ଗୁରୁଙ୍ଗ। ସୁଦାନ ଗୁରୁଙ୍କର ଏନ୍ଜିଓ 2020 ମସିହାରେ ପଞ୍ଜୀକୃତ ହୋଇଥିଲା। ତାଙ୍କୁ ଏଥିରେ ଜଣେ ସାମାଜିକ କର୍ମୀ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଗୁରୁଙ୍କ ସଂଗଠନ ନେପାଳରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ସମସ୍ତ ପ୍ରକାରର ଅସୁବିଧାରେ ସାହାଯ୍ୟ କରିବାକୁ ଦାବି କରେ। ଗୁରୁଙ୍କ ସଂଗଠନ ଯୁବପିଢ଼ିଙ୍କ ମଧ୍ୟରେ ବହୁ ଲୋକପ୍ରିୟ। ଏହି କାରଣରୁ ତାଙ୍କର ଗୋଟିଏ ଡାକରେ ହଜାର ହଜାର ଯୁବକ ରାସ୍ତାକୁ ବାହାରି ଆସିଥିଲେ ଆଉ ସୁଶୀଳା କାର୍କିଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବରେ ଚୟନ କରିଛନ୍ତି। ନେପାଳରେ ସୁଶୀଳା କାର୍କିଙ୍କୁ କ୍ଷମତାର କମାଣ୍ଡ ମିଳିବା ନେଇ ଭାରତ ମଧ୍ୟ ଖୁସି ପ୍ରକାଶ କରିଛି। ତେବେ ସୁଶୀଳା କାର୍କି ପ୍ରଧାନମନ୍ତ୍ରୀ ହେବା ପରେ ଆଶା କରାଯାଉଛି, ନେପାଳରେ ବହୁଦିନ ଧରି ଚାଲିଥିବା ରାଜନୈତିକ ଅନିଶ୍ଚିତତାର ଅନ୍ତ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ